ରାଜଗାଙ୍ଗପୁର ବ୍ଲକ୍ ସ୍ତରୀୟ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ନିକଟସ୍ଥ ସ୍ଥାନୀୟ କୁନମୁରୁ ଖେଳ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ରାଜଗାଙ୍ଗପୁର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ରାଜ୍ୟ ବିଜେଡି ଉପସଭାପତି ତଥା ଆଦିବାସୀ ନେତା ଶ୍ରୀଯୁକ୍ତ ମଙ୍ଗଳା କିଷାନଙ୍କ ନେତୃତ୍ୱରେ ସ୍ଥାନୀୟ ଜାମାପାଲି ଛକରୁ ପାରମ୍ପରିକ ବାଦ୍ୟ ଓ ନୃତ୍ୟ ସହିତ ହଜାର ହଜାର ସଂଖ୍ୟାରେ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ମହିଳା ଓ ପୁରୁଷ, ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ଏକତ୍ରିତ ହୋଇ ବିଜୁ ଜନତା ଦଳ ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରାରେ ଯାଇ ସ୍ଥାନୀୟ କୁନୁମୁରୁ ଖେଳ ପଡ଼ିଆରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଉପସ୍ଥିତ ଅତିଥିଗଣ ପ୍ରଥମେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶେଷ କରି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଙ୍ଗଳା କିଷାନଙ୍କ ସହିତ ରାଜଗାଙ୍ଗପୁର ପୌରାଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନ, ସୁଶୀଲା ଟପ୍ପୋ, ଜ୍ୟୋତି କୁଜୁର, ରାମଚନ୍ଦ୍ର କୁଜୁର, ଗଙ୍ଗାରାମ କୁଜୁର, ବସନ୍ତ ଟପ୍ପୋ, ଶରତ ଦାସ, ଦିଲ୍ଲୀପ ମିଶ୍ର, ପିଙ୍କି ସୁନ୍ୟାନୀ, ପ୍ରସନ୍ନ ବାଗ, ଅଜିତ ମିଶ୍ରଙ୍କ ସହିତ ଅନେକ ସଂଖ୍ୟାରେ ସ୍ଥାନୀୟ ବିଜୁ ଜନତା ଦଳର ନେତା କର୍ମକର୍ତ୍ତା ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ଅନୁଷ୍ଠିତ ହୋଇଥିବା ପରିଲକ୍ଷିତ ହୋଇଅଛି।
ଜନତା ଦଳ ବିଜୁ ପଟ୍ଟନାୟକ ଥିଲା ସମୟରୁ, ଜନତା ଦଳ ଥିଲା ସମୟରୁ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅକ୍ଟୋବର 2 ତାରିଖରୁ ଜୟପ୍ରକାଶଙ୍କର ଜନ୍ମଦିନ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ହେଉଥିଲା। ଏବେ ନବୀନ ପଟ୍ଟନାୟକଙ୍କ ସମୟରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଠାରୁ ଜୟପ୍ରକାଶ ନାରାୟଣଙ୍କର ଜନ୍ମଦିନ ପର୍ଯ୍ୟନ୍ତ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ହେଉଥିଲା। କିନ୍ତୁ ଏ ବର୍ଷ ଏକ ବିଶେଷ କାରଣରୁ ଅକ୍ଟୋବର 2 ତାରିଖରୁ ନଭେମ୍ବର 15 ତାରିଖ ଯାଏ ପଦଯାତ୍ରାଟା ବୃଦ୍ଧି କରାଯାଇଛି। ଏ ପଦଯାତ୍ରାର ଉଦ୍ଦେଶ୍ୟ ଯେ ଆମର ସରକାରଙ୍କର ପ୍ରତି ଲୋକମାନଙ୍କର ମନୋଭାବ କ'ଣ ଏବଂ ବିଭିନ୍ନ ଅଞ୍ଚଳରେ ଏ ପଦଯାତ୍ରା ସମ୍ପର୍କରେ, ଏରିଆର ଡେଭଲପମେଣ୍ଟ ସମ୍ପର୍କରେ ଲୋକମାନଙ୍କର କ'ଣ କ'ଣ ଦାବି ଅଛି, ସେ ଦାବିକୁ ବିଭିନ୍ନ ଆକାରରେ ସେମାନେ ଉପସ୍ଥାପନ କରିବା ହେଉଛି ଏବଂ ପାର୍ଟିର କର୍ମକର୍ତ୍ତାମାନେ ତାକୁ ଶୁଣିକି ତାକୁ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ପଦଯାତ୍ରାର ବ୍ୟବସ୍ଥା କରିଛନ୍ତି। ତେଣୁ ଏବେ ଆହୁରି ଆଉ 13 ଦିନ ପଦଯାତ୍ରା ହେବ, ତାରପରେ ଏହାର ସମାପ୍ତି ଘଟିବ। ଏଥିରେ ଆମେ ସମସ୍ତେ କର୍ମକର୍ତ୍ତାମାନଙ୍କ ସହିତ ଜନସାଧାରଣଙ୍କୁ ମଧ୍ୟ ଏ ପଦଯାତ୍ରାରେ ସାମିଲ କରିବା ପାଇଁ ଏବଂ ତାଙ୍କର ଅଞ୍ଚଳର ସୁବିଧା ଅସୁବିଧା ଶୁଣିବା ପାଇଁ ଦଳ ତରଫରୁ ଏ ପ୍ରୋଗ୍ରାମ କରାଯାଉଛି। ଏ ବର୍ଷ ମଧ୍ୟ ବିଶେଷ କରିକି ଏ ପ୍ରୋଗ୍ରାମ ଆହୁରି
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ବାଇ ଇଲେକ୍ସନ ଥିବାରୁ ଆହୁରି 15 ଦିନ ବଢ଼ାଯାଇଛି।